ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ନରକଙ୍କାଳ ମିଳିଛି। ଗୌଡ଼ବାଙ୍କ ନିକଟସ୍ଥ ଜାରିଆ ଜଙ୍ଗଲ, ଯେଉଁଠାରେ ନନ୍ଦକିଶୋର ବେହେରା ନିଖୋଜ ଥିଲେ, ସେହି ଅଞ୍ଚଳରୁ ନରକଙ୍କାଳ ଉଦ୍ଧାର କରାଯାଇଛି। 5 ମାସ ତଳେ ଏହି ଅଞ୍ଚଳରୁ ନନ୍ଦକିଶୋର ନିଖୋଜ ଥିଲେ। ଏଯାଏଁ ନନ୍ଦ ମଉସାଙ୍କର କୌଣସି ପତ୍ତା ମିଳିନାହିଁ। ନନ୍ଦ ମଉସା ନିଖୋଜ ହୋଇଥିବା ସ୍ଥାନରେ ଏକ ଅଜଗର ଠାବ ହୋଇଥିଲା। ଅଜଗରଟି ନନ୍ଦ ମଉସାଙ୍କୁ ଗିଳି ଦେଇଥିବା ସନ୍ଦେହ କରାଯାଉଥିଲା, ଯାହାକୁ ନେଇ ସେତେବେଳେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। କାରଣ ଅଜଗର ରହିଥିବା ସ୍ଥାନଠାରୁ ଅଳ୍ପ ଦୂରରେ ନନ୍ଦ ମଉସାଙ୍କର ଗାଡ଼ି ଏବଂ ଲୁଗାପଟା ମିଳିଥିଲା। ଅଜଗରଟି କିଛି ଗୋଟିଏ ଗିଳିଥିବା ଲୋକେ ଦେଖିଥିଲେ। ତେଣୁ ଅଜଗରଟି ନନ୍ଦ ମଉସାଙ୍କୁ ଗିଳି ଦେଇଥିବା ସନ୍ଦେହ କରାଯାଉଥିଲା। ବହୁଦିନ ଧରି ପୋଲିସ ଖୋଜାଖୋଜି କରିଥିଲେ ମଧ୍ୟ ନନ୍ଦ ମଉସାଙ୍କର କୌଣସି ଖୋଜ ଖବର ମିଳିନଥିଲା। ପାଟ୍ରୋଲିଂ ବେଳେ ଜଙ୍ଗଲ ବିଭାଗର କର୍ମଚାରୀ ଏକ କଙ୍କାଳ ଠାବ କରିଥିଲେ। କଙ୍କାଳ ପାଖରୁ ଏକ ସାର୍ଟ ମଧ୍ୟ ଉଦ୍ଧାର କରାଯାଇଛି। ଏହି ସାର୍ଟଟି ନନ୍ଦ ମଉସାଙ୍କର ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରିଛନ୍ତି। କଙ୍କାଳଗୁଡ଼ିକର ଡିଏନ୍ଏ ଟେଷ୍ଟ ପାଇଁ ଏସ୍ସିବିକୁ ପଠାଯାଇଛି ବୋଲି ବାଙ୍କି ଥାନା ଅଧିକାରୀ ସୌମେନ୍ଦୁ ତ୍ରିପାଠୀ ସୂଚନା ଦେଇଛନ୍ତି।
ଗତକାଲି ଯୋଉ ହାତୀ ପେଟ୍ରୋଲିଂ କଲା ବେଳକୁ ଦେଖିଲେ, ଗୋଟେ ସ୍କେଲିଟନ ଦେଖିଲେ ଜଙ୍ଗଲ ଭିତରେ। ତ ସେ ଇଭିନିଂରେ ଆସିକି ଗୋଟେ ରିପୋର୍ଟ ଦେଲେ। ସେ ସଂକ୍ରାନ୍ତରେ ଆମର ବାଙ୍କି ଥାନା ୟୁଡି କେସ୍ ନମ୍ବର 1/23 ଗୋଟେ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ଆଜି ଆମେ ସାଇଣ୍ଟିଫିକ ଟିମ୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ନେଇକିରି ଗଲୁ। ଯେହେତୁ 29/8ରେ ସେ ନନ୍ଦ କିଶୋର ବେହେରା ବୋଲି ଜଣେ ଲୋକ ନିଖୋଜ ଥିଲେ, ତାଙ୍କ ଲୋକଙ୍କୁ ମଧ୍ୟ ଆମେ ଡାକିଥିଲୁ। ନେଇକିରି ଆମେ ସେ ଜଙ୍ଗଲରେ ପଶିକିରି ସେ ସ୍କେଲିଟନଟା ପାଇଲୁ। ପାଇଲା ପରେ ଆମେ ଇନକ୍ୱେଷ୍ଟ କଲାବେଳେ ସେ ତାଙ୍କ ପୁତୁରା ଯିଏ ଯାଇଥିଲେ ସାଙ୍ଗରେ ରାମ, ସିଏ ତାଙ୍କ ସାର୍ଟଟା ଦେଖି ଚିହ୍ନିଲେ କି ଏଇଟା ମୋ ଦାଦାଙ୍କର ବୋଲି କହିଲେ। ତ ଆମେ ତାକୁ ସିଜ୍ କରିଛୁ ସ୍କେଲିଟନଟା ଏବଂ ପଠେଇଛୁ ଏଫଏମଟି କଟକକୁ ପୋଷ୍ଟମର୍ଟମ କରିବା ପାଇଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଫର୍ଦର କୋର୍ସ ଅଫ ଆକ୍ସନ ନିଆହବ।
ଗଞ୍ଜେଇ ଚାଲାଣ।